ଆରେ, କିଛି ହେଇନି ତ?
ନାଇଁ, କିଛି ହେଇନି।
ହଁ।
ହଁ, ହେଲା।
ପ୍ରଣାମ ବାପା।
ବନ୍ଦା।
ଚାଲ।
ସୁକୁମାରିଆ ପୁଅ ସୁକୁମାର, ତା ଦେହ ଟିକେ ଆଞ୍ଚୁଡ଼ି ହେଲେ ଠିଆ ଫାଡ଼ିଦେବି।
କ'ଣ ଦେବା, ପୁଲିସ ଅଫିସର ହବାର ସ୍ୱପ୍ନ ଦେଖିଥିଲୁ ପରା? ଏବେ ଦଫା 302ରେ ଜେଲରେ ସଢ଼ିବୁ। ଦେଖ କ'ଣ ଅବସ୍ଥା ହେଲା ତୋର। ଗୋଟିଏ ବଲରେ 2ଟା ୱିକେଟ୍ ଗଳେଇ ଦେଲି, ଏକରେ ସେ ସୁକୁମାର ଆଉ ଦୁଇରେ ତୁ।
ଦେଖିବା ଦେବା କେତେ ଦିନ ଏମିତି ଲୁଚିକି
ରୁଚିବନି ରେ ସିଏ, ବିଲକୁଲ ରୁଚିବନି। ଏତେ ଲୋକଙ୍କ ଆଗରେ ମୋ ପୁଅକୁ ମାରିଛି ମାନେ ହିରୋ ବନିଯାଇଥିବ। ସେ ଟିପୁ ଭାଲୁ ତାକୁ ମୁଣ୍ଡରେ ବସେଇ ଥେଇ ଥେଇ ହଉଥିବେ। ନାଇଁ, ତାକୁ ମାରିବା ଏତେ ସହଜ ନୁହଁ। ଦୁସରା ପଇଁତରା କରିବାକୁ ପଡ଼ିବ।
Welcome ଦେବା, welcome. ବହୁତ ଦିନରୁ ତୋର ଆସିବା ବାଟକୁ ମୁଁ ଚାହିଁ ବସିଥିଲି।
ମୁଁ ମାରିନି ତାକୁ, ନାହିଁ ମତେ ତା ଜୀବନ ଦରକାର ଥିଲା।
ତୁ ଏ ଖୁନ କରିଛୁ କି ନ କରିଛୁ ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ତୁ ଯାହା କରିଛୁ ସେଥିରେ ମୋର ବହୁତ ଲାଭ ହେଇଛି। ଆରେ ବାহ ବାହ, ତୋ ସାହସକୁ ମାନିବାକୁ ପଡ଼ିବ। ଏବେ ତୋ ପ୍ରୋଟେକ୍ସନର ଦାୟିତ୍ୱ ମୋର।
ଦରକାର ନାହିଁ। ନିଜକୁ କେମିତି ପ୍ରୋଟେକ୍ଟ କରିବାକୁ ହୁଏ ସେ କଥା ମୁଁ ପିଲାବେଳୁ ଶିଖିଛି। ନା ମୋର ତମମାନଙ୍କଠୁ କୌଣସି ସାହାଯ୍ୟ ନେବାର ଅଛି, ନା ତମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାର ଅଛି।
ଦେଖ ଦେବା, ଏପଟେ ପୋଲିସ ତ ପଛରେ ଲାଗିଗଲାଣି, ଆଉ ସେପଟେ ଶମ୍ଭୁ ଭାଇ। ଆଉ ଏମିତିରେ ମୁନା ତତେ ସହଜରେ ଛାଡ଼ିବନି, ଗୋଡ଼େଇ ଗୋଡ଼େଇ ମାରିବ।
ହେଲେ ଏତିକି କଥା ମନେ ରଖ, ମୁଁ ମୋ ଧନ୍ଦାର ତତେ ସମ୍ମାନ ଅଧିକାର ଦେବି, ବାହୁବଳ ଦେବି, ବରାବର ଦର୍ଜା ଦେବି। କାରଣ କ'ଣ ଜାଣିଛୁ? ତତେ ମୁନା ଦରକାର ଆଉ ମତେ ଶମ୍ଭୁ ଭାଇ।
ମୋର ଯାହା ଦରକାର ହୁଏ ସେଟା ମୁଁ ଜୋର ଜବରଦସ୍ତି ଛଡ଼େଇ ନିଏ, କେବେ କାହା ସାହାଯ୍ୟ ନିଏନି। ତମର ଯଦି ମୋ ସାହାଯ୍ୟ ଦରକାର, ତମେ ମୋ ପଛରେ ଆସ।
ଛାଡ଼ିବିନି ତତେ।
ଆରେ ଯା, ମୁଁ ସେଇ ଦେବା ଯା ଦେହରେ କଥା କଥାକେ ନିଆଁ ଲାଗିଯାଏ। 18 ବର୍ଷ ପରେ ଆଜି ମୋ ଦେହରେ ନିଆଁ ଲାଗିଛି, ଆଉ ଆଜି ସେଇ ନିଆଁରେ ମୁଁ ତୋ ଗାଡ଼ି ପୋଡ଼ିଛି। ଆଉ ଦେଖିବୁ, ଏଇ ନିଆଁରେ ମୁଁ ଦିନେ ତତେ ଜାଳି ପୋଡ଼ି ଛାରଖାର କରିଦେବି। ତୁ ମତେ ଚକ୍ରଭ୍ୟୁ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଥିଲୁ, ହେଲେ ମୁଁ ଅଭିମନ୍ୟୁ ନୁହେଁ ଯେ ଚକ୍ରଭ୍ୟୁ ଭେଦ କରିପାରିବିନି। ଏଇ ଦେଖ, ଆଜି ମୁଁ ଚକ୍ରଭ୍ୟୁ ଭେଦ କରି ତୋ ସାମ୍ନାରେ ଛିଡ଼ା ହେଇଛି। ତୁ ଶମ୍ଭୁ ଭାଇ ଛତ୍ର ଛାୟା ତଳେ ନିଜକୁ ଭାରି ପାୱାରଫୁଲ ମନେ କରୁଥିଲୁ, ହେଲେ ଆଜି ଟିପୁ ଭାଇ ଆଉ ତାର ପୁରା ଗ୍ୟାଙ୍ଗ ମୋ ସାଙ୍ଗରେ ଅଛି। ସମ୍ଭାଳିକି ରହିବୁ। ଇଏ କ'ଣ ସପନା, ତମେ ମୋତେ ଏଠିକି ଡାକିକି ଏମିତି ସେପଟେ ମୁହଁ କରି ଛିଡ଼ା ହେଇଛ ଯେ, କିଛି କହୁନ କାହିଁକି?
କ'ଣ ଆଉ କହିବାକୁ ବାକି ରହିଲା ଯେ କହିବି? ସାରା ସହରରେ ଚର୍ଚ୍ଚା ହେଉଛି ଯେ ତମେ ୟା ଭିତରେ ଗୋଟେ ବଡ଼ କ୍ରିମିନାଲ ହେଇଗଲଣି। ମୁଁ ଯୋଉ ପୁଲିସ ଅଫିସରକୁ ବାହା ହେବାର ସ୍ୱପ୍ନ ଦେଖିଥିଲି, ତମେ ସେଇ ଦେବା ନୁହେଁ।
ସପନା, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କ'ଣ ବୁଝିବି ଦେବା? ମୋ ମାମା ପାପା ବି ତମ ନାଁରେ ବହୁତ କଥା ଶୁଣିଲେଣି। ଏମିତି ଯଦି ହୁଏ ତାହେଲେ ସେମାନେ ମୋର ଆଉ କୋଉଠି ବାହାଘର କରିଦେବେ। ମୁଁ ତମକୁ ଏଇ କଥା କହିବା ପାଇଁ ଏଠିକି ଡାକିଥିଲି।
ଆରେ ସପନା, ଶୁଣ ଟିକେ ମୋ କଥା। ଆରେ ସପନା, ସପନା!